ରାଜଧାନୀରେ ନରହନ୍ତା ଦନ୍ତା। ବନ ବିଭାଗକୁ ଚକମା ଦେଇ ପିପିଲିରୁ ଆସି ପାତ୍ରପଡ଼ା ମେଡିସିନାଲ ଗାର୍ଡେନରେ ହାତୀ। ଦନ୍ତା ଆକ୍ରମଣରେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ବନ ବିଭାଗର ଅଧିକାରୀ ହାତୀକୁ ଖୋଜୁଛନ୍ତି। ମେଡିସିନାଲ ଗାର୍ଡେନରେ ଏକ ହାତୀ ଦେଖିବା ପାଇଁ ମିଳିଥିଲେ ମଧ୍ୟ ଏହା ସେଇ ନରହନ୍ତା ହାତୀ କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ପୁରୀ ଜିଲ୍ଲାର ଡେଲାଙ୍ଗ, ବଳଙ୍ଗା ଏବଂ ପିପିଲିରେ ଆତଙ୍କ ଖେଳାଇଥିଲା ଦନ୍ତା। ହାତୀ ଆକ୍ରମଣରେ 4 ଜଣଙ୍କ ଜୀବନ ଯାଇଛି। ରାତିରେ ଘନ କୁହୁଡ଼ି ଯୋଗୁଁ ହାତୀର ସନ୍ଧାନ ପାଇନଥିଲେ ବନ ବିଭାଗ କର୍ମଚାରୀ। ତଥାପି ରାତି ସାରା ହାତୀକୁ ଖୋଜିଥିଲେ। ପାତ୍ରପଡ଼ା ଅଞ୍ଚଳରେ ପହଞ୍ଚିଥିବା ଆଜି ସକାଳେ ଖବର ମିଳିଥିଲା। ସେପଟେ ହାତୀ ଆକ୍ରମଣ ଘଟଣା ପରେ ପିପିଲିର 16ଟି ୱାର୍ଡକୁ ସିଲ୍ କରିଛି ବନ ବିଭାଗ। ଲୋକଙ୍କୁ ସୁରକ୍ଷା ପାଇଁ ବିଦ୍ୟୁତ ବିଭାଗ ବିଦ୍ୟୁତ କାଟ ମଧ୍ୟ କରିଛି। ଅନ୍ୟପଟେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳରେ ଆତଙ୍କ ମଚାଇଥିବା ଦନ୍ତା ଆଜି ପାତ୍ରପଡ଼ାରେ ତାର ଉପସ୍ଥିତ ଥିବା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ଅନ୍ୟପଟେ ସ୍ପଷ୍ଟ ହୋଇପାରୁନାହିଁ କି ଡେଲାଙ୍ଗ ଏବଂ ପିପିଲିରେ ଯେଉଁ ଦନ୍ତା ହାତୀ ଆତଙ୍କ ଖେଳାଇଥିଲା ସେହି ହାତୀ ନା ଏହା ଅନ୍ୟ କୌଣସି ହାତୀ। ତେବେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଅଛି, ବନ ବିଭାଗ କ'ଣ କହୁଛି, ପଦକ୍ଷେପ କ'ଣ ନେଉଛି ବନ ବିଭାଗ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପ୍ରଥମତଃ ଯେଉଁ ଦନ୍ତା ପିପିଲି ଡେଲାଙ୍ଗରେ ଆତଙ୍କ ଖେଳାଇଥିଲା ଏହା ସେଇ ଦନ୍ତା ନା ନୁହେଁ ତାହା ସ୍ପଷ୍ଟ ହେବା ଦରକାର। ଏନେଇ ବନ ବିଭାଗ ପକ୍ଷରୁ କ'ଣ କୁହାଯାଉଛି ଏବଂ ବର୍ତ୍ତମାନ ପାତ୍ରପଡ଼ାରେ ଯେଉଁ ଦନ୍ତା ହାତୀ ଦେଖିବା ପାଇଁ ମିଳିଛି ତାକୁ ଘୋଡ଼ାଇବା ପାଇଁ କ'ଣ ଚେଷ୍ଟା କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିପାରିବା ପିପିଲିରୁ ପାତ୍ରପଡ଼ା ଯେଉଁ ଦନ୍ତା ପିପିଲିରେ ଆତଙ୍କ ଖେଳାଇଥିଲା, ପାଖାପାଖି 4 ଜଣଙ୍କର ଜୀବନ ଯାଇଥିଲା, 5ରୁ ଅଧିକ ଲୋକ ଆହତ ହୋଇଥିଲେ। ଆଜି ସେଇଭଳି ଏକ ଦନ୍ତାକୁ ଦେଖିବାକୁ ମିଳିଛି ଯେଉଁ ପାତ୍ରପଡ଼ା ଯେଉଁ ମେଡ଼ିସିନ ଗାର୍ଡେନ ଅଛି ସେଠାରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଗୋଟେ ଛାତ ଉପରେ ଅଛୁ, ଆପଣ ସିଧାସଳଖ ମେଡ଼ିସିନ ଗାର୍ଡେନର ଦୃଶ୍ୟ ଦେଖନ୍ତୁ। ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି ଏହା ହେଉଛି ପାତ୍ରପଡ଼ାର ମେଡ଼ିସିନ ଗାର୍ଡେନ ଏବଂ ଆଜି ସକାଳେ ଏଇ ଜାଗାରେ ଗୋଟେ ଦନ୍ତା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ପିପିଲିରେ ଯେଉଁ ନରହନ୍ତା ଦନ୍ତା ଥିଲା, ଯିଏକି 4 ଜଣଙ୍କ ଜୀବନ ନେଇଥିଲା, ଏଇ ଦନ୍ତା ସେଇ ସମାନ ଦନ୍ତା କି ନାହିଁ। କିନ୍ତୁ ବଡ଼ କଥା ହେଉଛି ଦନ୍ତା ଯିଏ ବି ହଉ, କିନ୍ତୁ ମେନ୍ କଥା ହେଉଛି କି ଯଦି ଆମେ ଦେଖିବା ଉଭୟ ହାତୀ ହେଉଛନ୍ତି ଜଙ୍ଗଲୀ, ତ ଏ ଯଦି ସେ ଦନ୍ତା ବି ନ ହେଇଥାଇପାରେ, ତେବେ ହାତୀ ଯେହେତୁ ଜଙ୍ଗଲୀ, ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଯେଉଁ ଜନବସତି ଅଛି, ସେମାନଙ୍କୁ କିଭଳି ଭାବରେ ସେମାନେ ସୁରକ୍ଷା ବଳୟ ଭିତରେ ରହିପାରିବେ, ସେଟା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ଦନ୍ତା ପିପିଲିରେ ଯେଉଁ ଦନ୍ତା ରହିଥିଲା ସେ ଯେହେତୁ ଆକ୍ରୋଶମୂଳକ ଭାବେ ସମସ୍ତଙ୍କୁ ଆକ୍ରମଣ କରୁଥିଲା, ଏଇ ଦନ୍ତା ବର୍ତ୍ତମାନ ସୁଦ୍ଧା ଆଜି ଯଦି କହିବା ସକାଳର କଥା ଯଦି କହିବା, ଜଣେ ମହିଳା ଏଥିରେ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି କି ସେ ଦନ୍ତା ତାଙ୍କୁ ମାରିଛି କି ନାହିଁ ବୋଲି। କିନ୍ତୁ ସେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ଏହା ହେଉଛି ଫିଲୋସରୀ ବସ୍ତିର ଦୃଶ୍ୟ, ଯେଉଁଠିକି ଯେଉଁ ଫରେଷ୍ଟର ଡିପାର୍ଟମେଣ୍ଟର କଥା କୁହନ୍ତୁ, ଯେଉଁ ସିଟି ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ଏବଂ ଚନ୍ଦକା ଡିପାର୍ଟମେଣ୍ଟର ଯେଉଁ ରହିଛି ଫରେଷ୍ଟର, ସେମାନେ ଆସି ସମସ୍ତେ ଅଛନ୍ତି ଏବଂ ଲୋକମାନଙ୍କୁ ବର୍ତ୍ତମାନ ଭିତରକୁ ଯିବାକୁ ବାରଣ କରାଯାଉଛି। ଏବଂ ତା ସେପଟେ ରହିଛି ଆପଣ ଯଦି ଦେଖିପାରିବେ 16 ନମ୍ବର ଜାତୀୟ ରାଜପଥ। ଆପଣ ଦେଖନ୍ତୁ ରାଜପଥ ପାଖରେ ଏଇ ଜଙ୍ଗଲଟି ଲାଗିକି ରହିଛି। ତେବେ ଏଇ ଜଙ୍ଗଲରୁ ଯଦି ହାତୀ କୌଶଳବଶତଃ ବାହାରକୁ ପଳାଇପାରେ, ଜନବସତି ଆଡ଼କୁ ପଳାଇପାରେ, କେତେ ବଡ଼ ବିପଦ ସାମ୍ନାକୁ ଆସିବ ଆପଣ ସିଧାସଳଖ ଦେଖିପାରୁଥିବେ। ଏଇ ଦୃଶ୍ୟ ହିଁ ବୟାନ କରିବ କି ଯେତେବେଳେ ଯେହେତୁ ପୁରା ରାଜ୍ୟ ଜାତୀୟ ରାଜପଥ କଡ଼ରେ ଅଛି ଏବଂ ସେପଟେ କଳିଙ୍ଗ ବିହାର ଅଛି, ଏପଟେ ଯଦି ଆମେ କହିପାରିବା ଚାରିଆଡ଼େ ଜନବସତି ଅଛି, ତ ନିହାତି ରୂପରେ ଗୋଟେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ
ଚିନ୍ମୟ, ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ହାତୀ ଯେଉଁ ଜାଗାରେ ଦେଖାଯାଇଥିଲା ସେଠାରେ ବନ ବିଭାଗର କେଉଁ କେଉଁ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପଦକ୍ଷେପ କ'ଣ ନେଇପାରନ୍ତି, ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଯେଉଁ ହାତୀର ଚଲାପଥ, ଆମେ ଯଦି କହିବା ଯେଉଁଭଳି ଭାବେ ହାତୀ ଗୋଟେ ଜାଗାରୁ ଗୋଟେ ଜାଗାରୁ ରୋଟେସନ୍ କରିଥାଏ, ଦିନରେ ମୁଖ୍ୟତଃ ହାତୀ ରୋଟେସନ୍ କରିନଥାଏ। ସେଥିପାଇଁ କାଲି ଯେତେବେଳେ ପିପିଲିର କଥା କହିବା, ଯଦି ଏଇ ଦନ୍ତା ସେଇ ଦନ୍ତା ହୋଇଥାଏ, ତେବେ ସେ ରାତିରୁ ପାତ୍ରପଡ଼ା ଅଭିମୁଖେ ଆସିଛି ବା ଚନ୍ଦକା ଜଙ୍ଗଲ ଅଭିମୁଖେ ଆସିଛି। ତ ସେଇଭଳି ଆଜି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଅନୁମାନ କରାଯାଉଛି ଯେତେବେଳେ ସନ୍ଧ୍ୟା ହେବ, ସୂର୍ଯ୍ୟ ଅସ୍ତ ହେବେ, ତାପରେ ଏଇ ଯେଉଁ ହାତୀ ରହିଛି, ଦନ୍ତା ହାତୀ ରହିଛି, ନିହାତି ରୂପରେ ସିଏ ଏଇ ଜଙ୍ଗଲରୁ ବାହାରିବ ଏବଂ ତାର ଗତିପଥ କୁଆଡ଼କୁ ରହିବ ତାରି ଉପରେ ନଜର ରହିଛି, ଯେମିତି ସାଧାରଣ ଲୋକଙ୍କ ଆଡ଼କୁ ସେ ନ ଯାଉ ଏବଂ ଯେଉଁ ଲୋକ ସ୍ଥାନୀୟ ବାସିନ୍ଦା ଏଠାରେ ଅଛନ୍ତି ସେମାନେ ଯେମିତି ହଇରାଣ ହରକତ ନ ହୁଅନ୍ତୁ।
ଚିନ୍ମୟ, ମୁଁ ଆଉ ଟିକେ ଆପଣଙ୍କୁ ଅଟକେଇବି ଏଠାରେ। ଗତକାଲି ସୂଚନା ଥିଲା କି ଜଟଣୀ ପଟକୁ ଆସୁଥିଲା ଦନ୍ତା ହାତୀ, ଯେଉଁ ଦନ୍ତା ହାତୀକୁ ପିପିଲିରେ ଦେଖାଯାଇଥିଲା, ଏବଂ ଏହା ସମ୍ଭବ କି ରାତି ସାରା ଯଦି ହାତୀ ଚାଲି ଚାଲି ଆସେ ଜଙ୍ଗଲ ମଧ୍ୟ ଦେଇ ତାହେଲେ ପାତ୍ରପଡ଼ାରେ ପହଞ୍ଚିବ ଦୀର୍ଘ କିଲୋମିଟର ଅତିକ୍ରାନ୍ତ କରି? ବନ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ଏହା ସମ୍ଭବ କି ଗୋଟିଏ ହାତୀ ପକ୍ଷରେ?
ନିହାତି ରୂପରେ ଏହା ସମ୍ଭବ, କାହିଁକି ନା ଆମେ ଯେମିତି ଜାଣିଛେ ଗୋଟେ ହାତୀ ମୁଖ୍ୟତଃ ରାତିରେ ଚାଲିଥାଏ ଏବଂ ବହୁତ ବାଟ ବା ବହୁତ କିଲୋମିଟର ସେ ଅତିକ୍ରମ କରିଥାଏ। ତାହେଲେ ସେଇ ଅନୁପାତରେ ଯଦି ଆମେ କହିବା, ନିଶ୍ଚିତ ରୂପରେ ଏହା ମଧ୍ୟ ସମ୍ଭବପର କି ହାତୀ ଯଦି ଲଗାତାର ଚାଲିକି ଆସିବ, ତେବେ ଜଟଣୀରୁ ହାତୀ ଆମେ ଯଦି ଯେଉଁ ଏଠି ଯେଉଁ କଥା କହୁଛେ, ଯେଉଁଭଳି ବା ମେଡ଼ିସିନ ଗାର୍ଡେନ କଥା କୁହାଯାଉଛି ପାତ୍ରପଡ଼ାର, ସେ ସେଠି ପହଞ୍ଚି ପାରିବ। ଏହା ସମ୍ଭବପର କଥା। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯେଉଁ ନରହନ୍ତା ଦନ୍ତା ଚାରି ଜଣଙ୍କୁ ମାରିଥିଲା, ଏଠି ଯେଉଁ ମହିଳା ତାହାକୁ ପ୍ରଥମେ ସକାଳେ ଦେଖିଥିଲେ, ସେଇ ଦନ୍ତା ଏଇ ଦନ୍ତା କି ନାହିଁ, ସେଇଟା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ଯଦି ସେଇ ଦନ୍ତା ହୋଇଥିବ ତ ନିହାତି ରୂପେ ଚିନ୍ତାଜନକ କଥା, ଯଦି ସେଇ ଦନ୍ତା ନ ହେଇଥିବ ତଥାପି ଚିନ୍ତାଜନକ କଥା। କାରଣ ଆମେ ଯଦି କହିବା, ଯେହେତୁ ଜଙ୍ଗଲୀ ହାତୀ ତ ନିହାତି ରୂପରେ ସେ ଯେତେବେଳେ ଲୋକଙ୍କୁ ଦେଖିବେ, ନିହାତି ରୂପରେ ଲୋକଙ୍କୁ ଆକ୍ରମଣ କରିବାର ସମ୍ଭାବନା ରହିଛି। ଯେଉଁ ସ୍ଥାନୀୟ ଘର ଅଛି ବା ସ୍ଥାନୀୟ ଅଞ୍ଚଳ ଅଛି, ଅଞ୍ଚଳକୁ ପ୍ରବେଶ କରିବାର ମଧ୍ୟ ଅନୁମାନ କରାଯାଇପାରୁଛି। ଯଦି ସେଇଭଳି ଘଟଣା ଘଟିଲା, ନିହାତି ରୂପରେ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଚିନ୍ତାର ବିଷୟ ପାଲଟିବ। ଏବଂ ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ବର୍ତ୍ତମାନ ସୁଦ୍ଧା ଆସିବି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ପୁରା ତନାଘନା ନଜର ରଖିଛନ୍ତି କିଭଳି ଭାବେ ଏଇ ମେଡ଼ିସିନ ଗାର୍ଡେନ ଉପରେ ଯେଉଁଠି ହାତୀ ରହିଛି ବର୍ତ୍ତମାନ ସୁଦ୍ଧା, ଯାହା ତାର ପାଦ ଚିହ୍ନ ମଧ୍ୟ ମିଳିଛି। ତ ଯେଉଁଭଳି ଭାବରେ ଏଠି ରହିଛି, ଆମେ ଯଦି କହିପାରିବା ଫରେଷ୍ଟ ଚନ୍ଦକା କଥା କୁହନ୍ତୁ, ସିଟି ଫରେଷ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଉଭୟ ଅଧିକାରୀମାନେ ଆସି ଏଠି ପହଞ୍ଚୁଛନ୍ତି ଏବଂ ନଜର ରଖିଛନ୍ତି କିଭଳି ଭାବେ ହାତୀ ସ୍ଥାନୀୟ ଅଞ୍ଚଳକୁ ନ ଆସୁ, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କୁ କେମିତି ଆକ୍ରମଣ ନ କରୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଦର୍ଶକ ବନ୍ଧୁ, ପ୍ରଥମତଃ ବର୍ତ୍ତମାନ ସ୍ପଷ୍ଟ ହେବା ଦରକାର କି ଯେଉଁ ଦନ୍ତା ପ୍ରକୃତରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆତଙ୍କ ଖେଳାଇଥିଲା, ଚାରି ଜଣଙ୍କ ଜୀବନ ନେଇଥିଲା, ବର୍ତ୍ତମାନ ଯେଉଁ ଦନ୍ତା ଦେଖିବା ପାଇଁ ମିଳିଛି ଖାସ କରିକି ପାତ୍ରପଡ଼ା ଅଞ୍ଚଳରେ, ସେଇ ଦନ୍ତା ନା ନୁହେଁ। ଏବଂ ଅନ୍ୟପଟେ ଆମ ପ୍ରତିନିଧି ଚିନ୍ମୟ ଯାହା ସୂଚନା ଦେଉଥିଲେ କି ଏହା ମଧ୍ୟ ସମ୍ଭବ କି ଗୋଟେ ହାତୀ ହୁଏତ ରାତି ସାରା ଚାଲି ଚାଲି ପାତ୍ରପଡ଼ାରେ ପହଞ୍ଚି ପାରେ, ତେଣୁ ତାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ଏହି ଖବର ଉପରେ ଆମର ମଧ୍ୟ ନଜର ରଖିଛି। ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ତମାମ ଅପଡେଟ୍ ଆମେ ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।